କେନ୍ଦୁମୁଣ୍ଡିଠାରେ ବ୍ଲକସ୍ତରୀୟ ସ୍ୱାସ୍ଥ୍ୟ ମେଳା ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ। ପାଟଣାଗଡ଼ ଉପଖଣ୍ଡ ଘସିଆନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସହାୟତାରେ ପାଟଣାଗଡ଼ ବ୍ଲକ କେନ୍ଦୁମୁଣ୍ଡି ଗାଁରେ ଏକ ବ୍ଲକସ୍ତରୀୟ ସ୍ୱାସ୍ଥ୍ୟ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ମେଳାକୁ ପାଟଣାଗଡ଼ ବିଧାୟକ ସରୋଜ କୁମାର ମେହେର ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପାଟଣାଗଡ଼ ଏସ୍ଡିଏମ୍ଓ ଡକ୍ଟର ପୀତାବାସ ଶାହ, ଘସିଆନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମୁଖ୍ୟ ଡାକ୍ତର ସୁଜୟ ମେହେର, ପାଟଣାଗଡ଼ ବିଡିଓ ନୀଳମାଧବ ସୁନା, ସମନ୍ୱିତ ଶିଶୁ ବିକାଶ ଅଧିକାରୀ ଅନୁପମା ପଣ୍ଡା, ଜିଲ୍ଲା ପରିଷଦ ସଭ୍ୟ ବାଳିକା ମାଝୀ, ସ୍ଥାନୀୟ ସରପଞ୍ଚ ବିଭୁ ମେହେର ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ସ୍ୱାସ୍ଥ୍ୟ ମେଳାରେ 790 ଜଣଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ମାଗଣାରେ ଔଷଧ ବଣ୍ଟନ କରାଯାଇଥିଲା। ଏହି ମେଳାରେ ଶିଶୁ ରୋଗ ବିଶେଷଜ୍ଞ, ଭେଷଜ ବିଶେଷଜ୍ଞ, ଦାନ୍ତ ବିଶେଷଜ୍ଞ, ଚକ୍ଷୁ ବିଶେଷଜ୍ଞ ସମେତ ଆୟୁର୍ବେଦିକ ଡାକ୍ତର ଯୋଗଦେଇ ଲୋକଙ୍କ ଚିକିତ୍ସା କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ପରିଦର୍ଶନ କରିଥିଲେ ବଲାଙ୍ଗୀର ଜିଲ୍ଲାର ମୁଖ୍ୟ ଚିକିତ୍ସା ଅଧିକାରୀ ସ୍ନେହଲତା ସାହୁ। ଏହି ସ୍ୱାସ୍ଥ୍ୟ ମେଳାକୁ ପରିଚାଳନା କରିଥିଲେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ବିପିଏମ୍ ରାକେଶ ମିଶ୍ର ଓ ପରେ ପିଏଚ୍ଇଓ ଗୋପୀନାଥ ନାୟକ ଧନ୍ୟବାଦ ଦେଇଥିଲେ। ବଲାଙ୍ଗୀରରୁ ଦୁର୍ଯ୍ୟୋଧନ ବାର୍ଗେଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ଆମର ଏସ୍ଏଚ୍ଜି ମା ମାନେ ଯେନ୍ ଜିନିଷ ତିଆରିଛୁ, ସେଟା ସେଥିର୍ଲାଗି ଆଣିଛୁ ଆଉ ଆମର ହେଲ୍ଥ ଲାଗି ଜିନିଷ ମାନେ ଆସିଛି।
ମୁଇଁ ନୀଲୁ ବେହେରା ମୋର୍ ନାଁ। ମୁଇଁ ମରୁଆର ମା ନବଦୁର୍ଗା ସ୍ୱୟଂ ସହାୟକ ଗୋଷ୍ଠୀର ସେମାନେ ତିଆରିଛୁଁ। ଏଟା ଗୁଡ଼ରେ ତିଆରି ଆଉ ଶରୀର ପ୍ରତି ବହୁତ ହିତକାରୀ। ଆଉ ଆମେ ତରଭୁଜ ଆଣିଛୁ, ଖରାଦିନେ ଏଟା ପେଟକେ ଥଣ୍ଡା ରଖବା ଆଉ କାକୁଡ଼ି ବି ଥଣ୍ଡା ରଖବା। ଆଉ ବାକି ସବୁ ଏଟା ମରିଚା, ଏଟା ବି ଦେହକେ ହିତକର। ଏଟା ବି ଗୁଡ଼ରେ ତିଆରି ହେଇଛେ ଏଟା ସେମାନେ।